ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁସମ୍ବାଦ ଲାଇଭକୁ ସ୍ୱାଗତ। ଆଜି ହେଉଛି 78ତମ ସ୍ଵାଧୀନତା ଦିବସ। ଏହି ଦିନ ହେଉଛି ଭାରତବାସୀଙ୍କ ପାଇଁ ମୁକ୍ତର ଦିନ। ସ୍ୱାଧୀନତା ପାଇଁ କେତେ କେତେ ସୁପୁତ୍ରମାନେ ନିଜ ମାଟି ମା ପାଇଁ ବଳିଦାନ ଦେଇଛନ୍ତି। ଏମାନଙ୍କ ମଧ୍ୟରୁ ହେଉଛନ୍ତି ଭଗତ ସିଂ, ବାଜି ରାଉତ ଓ ଲାଲା ଲାଜପତ ରାୟ। ଆଜି ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ସାଇଶକ୍ତି ମହିଳା ସମିତି ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅମୂଲ୍ୟ ଜେନା, ବିଜେପି ଯୁବନେତା ସୁବ୍ରତ ସାମନ୍ତରାୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।
ସ୍ୱାଧୀନତା ଦିବସ 1947 ମସିହା ଅଗଷ୍ଟ 15 ତାରିଖ ଏହି ଦିନରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମେ ସମସ୍ତେ ସେଥିପାଇଁ ଜାତୀୟ ପତାକାର ତଳେ ନତମସ୍ତକ ହୋଇ ଆମେ।
ଏ ପବିତ୍ର ଦିନରେ 78ତମ ଆମର ସ୍ୱାଧୀନତା ଦିବସ ପାଳନ କରୁଛି ଭାରତ। ସେଥିପାଇଁକି ଏଇ ସ୍ପେସିଫିକ୍ ଦିନରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବାଜିରେ ପକେଇକି ଆମର ଦେଶ ପାଇଁକି ଲଢ଼ିକି ସ୍ୱାଧୀନତା ଆଣିଥିଲେ। କିନ୍ତୁ ଆଜି ଆମେ 78 ବର୍ଷ ପରେ ମଧ୍ୟ ଆମେ ଦେଖୁଛେ ଆମ ହିନ୍ଦୁ ଭାଇମାନେ ଏକ ହେବା ଦରକାର, ଆଉ ଆମେ ବାହ୍ୟ ଶକ୍ତି ସାଙ୍ଗେ ଲଢ଼ିକି ଆମର ହିନ୍ଦୁ ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ର କରିବା ଦରକାର। ଯେମିତି 120ଟି ମୁସଲିମ ଦେଶ ଅଛନ୍ତି, ଆମେ ସେମିତି ହିନ୍ଦୁ ରାଷ୍ଟ୍ର ହିସାବରେ ଆମେ ଏକ ହେବା, ଏକ ମନରେ ଆମେ ଲଢ଼େଇ କରିବା ଆଉ ପବିତ୍ର ଭାରତ ମାତାକୁ ଆମେ ସର୍ବମହାନ କରିବା। ଭାରତ ମାତା କି ଜୟ, ହିନ୍ଦ।
ମୁଁ ସସ୍ମିତା ମଙ୍ଗରାଜ, ସାଇଶକ୍ତି ମହିଳା ସମିତି।
ଆଜିର ଏଇ 78ତମ ସ୍ୱାଧୀନତା ଦିବସ, ଏଠି ଆପଣ ଫ୍ଲାଗ ହୋଷ୍ଟିଂ କରୁଛନ୍ତି, କ'ଣ କହିବେ?
ଏ ଯେଉଁ 78ତମ ସ୍ୱାଧୀନତା ଦିବସ, ଆଜିର ଦିବସରେ ଯେଉଁ ଆଜାଦି କି ଅମୃତ ମହୋତ୍ସବ ଆଉ ହର ଘର ତିରଙ୍ଗା, ଗୋଟେ ଆତ୍ମନିର୍ଭରଶୀଳ ଭାରତ ଗଠନ ଏହାର ଉଦ୍ଦେଶ୍ୟ। ଦେଶ ପାଇଁ ଶହୀଦ ହେଇଥିବା ସେଇ ବୀର ପୁରୁଷମାନଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଆଗାମୀ ପିଢ଼ିକୁ ଏକ ଉଦ୍ବେଳନର ସମୟରେ ଦେଶ ମାତୃକାକୁ ହୃଦବୋଧ କରାଇବା। ଆଉ ଏଇ ଚଳନ୍ତି ସମୟରେ ଯେଉଁ ହିନ୍ଦୁତ୍ୱ ଉପରେ ବା ରାଷ୍ଟ୍ରବାଦ ଉପରେ, ହିନ୍ଦୁତ୍ୱକୁ ନେଇ ଯେଉଁ ପ୍ରଶ୍ନ ସୃଷ୍ଟି ହେଇଛି, ଯେଉଁ ସାମ୍ପ୍ରତିକ ପରିପ୍ରେକ୍ଷୀରେ ଯେଉଁ ଧର୍ମକୁ ନେଇକି ଯେଉଁ ବିଦ୍ୱେଷ ସୃଷ୍ଟି ହେଇଛି, ତାରି ଉପରେ ସଚେତନ କରାଇବା ଏବଂ ନିଜ ସନାତନ ସଂସ୍କୃତି ଆଉ ନିଜ ଧର୍ମ, ନିଜ ଭାରତ ମାତାକୁ ସୁରକ୍ଷା ଦେବା, ଏସବୁ ଉପରେ ଆଲୋଚନା କରାଗଲା। ଆଜି ତ ସୁଦଶା ବ୍ରତ ଥିଲା, ବିଶେଷ ଭାବରେ ମହିଳାମାନେ ଆସିପାରିନାହାନ୍ତି। ଖୁସି ଲାଗିଲା, ଆମ ସହିତ ଦୁଇ ଜଣ ଭାଇ ଆଜି ଉପସ୍ଥିତ ଥିଲେ। ଅମୂଲ୍ୟ ଭାଇ ଜଣେ ସିନିୟର ସାମ୍ବାଦିକ, ସୁବ୍ରତ ଭାଇ ଯିଏକି ଜଣେ ସ୍ପଷ୍ଟବାଦୀ ଲୋକ, ଦଳ ମତ ନିର୍ବିଶେଷରେ କେଉଁ ଦଳକୁ ସେ ଦେଖନ୍ତିନି, କେଉଁ ଏରିଆକୁ ଦେଖନ୍ତିନି, ସବୁବେଳେ ମୁଁ ଗୋଟେ ଦୂରରୁ ଥାଇକି ନଜର କରେ, ରାଷ୍ଟ୍ରବାଦ ଉପରେ ଗୁରୁତ୍ୱ ଦିଅନ୍ତି, ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ସେ ଦୁଇ ଜଣ ଭାଇ ଆଜି ଆମ ପାଖରେ ଉପସ୍ଥିତ ଥିଲେ, ବହୁତ ଖୁସି ଲାଗିଲା। ତେଣୁ ଆଜ୍ଞା, ଏ ସାଇଶକ୍ତି ମହିଳା ସମିତି ତାର ଛାତିରେ ପରସ୍ତ ପରସ୍ତ କେତେ ସଂଘର୍ଷ, କେତେ ସ୍ମୃତିକୁ ଜାବୁଡ଼ି ଧରିଛି। ତାପରେ ବି ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ, ନିଶ୍ଚିତ ଏ ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପାଳନ କରିବୁ। କିନ୍ତୁ ଚଳନ୍ତି ସମୟରେ ଯେଉଁ ହିନ୍ଦୁତ୍ୱକୁ ନେଇକି, ଯେଉଁ ରାଷ୍ଟ୍ରବାଦକୁ ନେଇକି ଯେଉଁ ବିଦେଶ ଉଠିଛି, ତା ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ତେଣୁ ଆମେ ସତର୍କର ସୂଚନା ବା ସଚେତନ କରିବା।
ଆଜ୍ଞା, ମୁଁ ସୁବ୍ରତ ସାମନ୍ତରାୟ, ମୁଁ ବଡ଼ଗଡ଼ ଗ୍ରାମର ଗ୍ରାମବାସୀ ଜଣେ।
ଆପଣ ଆଜି ଆସିଥିଲେ ସାଇ ଶକ୍ତି ମହିଳା ସମିତିକି, କ'ଣ କହିବେ ସେ ବିଷୟରେ, କେମିତି ପାଳନ କରାଗଲା?
ଆଜ୍ଞା, ଇଏ ଆମ ବରଗଡ଼ ଗ୍ରାମରେ, ଆମ ବରଗଡ଼ ବ୍ରିଟ୍ କଲୋନୀରେ ସାଇ ଶକ୍ତି ଆଞ୍ଚଳିକ ମହିଳା ମହାସଂଘ ଅଛି। ସିଏ ଗୋଟେ ପରସ୍ପର ସେ କେଉଁ ଗୋଟେ ଦଳ ବଳ ନିର୍ବିଶେଷରେ ସେ ଗୋଟେ ଜାତିବାଦକୁ ସପୋର୍ଟ କରନ୍ତି। ଆଜି ସେମାନେ ମୋତେ ଡାକିଥିଲେ 78ତମ ସ୍ୱାଧୀନତା ଦିବସରେ ତିରଙ୍ଗା ଇଏ କରିବାରେ। କିନ୍ତୁ ଆମେ ସେତିକି ଦେଖୁ, ସେମାନେ ଏଇସବୁ କାର୍ଯ୍ୟକ୍ରମ କରି ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛନ୍ତି। ଆମେ 78 ବର୍ଷ ହେଇଯାଇଛି, ସ୍ୱାଧୀନତା ହେଇଯାଇଛେ, କିନ୍ତୁ ଆମ ମନରେ ଆମେ ଆହୁରି ସ୍ୱାଧୀନତା ହେବା ଦରକାର, ଆମ ଭିତରେ ଆହୁରି ଭାଇଚାରା ହେବା ଦରକାର। ଯେପରି ବାଂଲାଦେଶରେ ବର୍ତ୍ତମାନ ହିନ୍ଦୁ ରୋହିଙ୍ଗ୍ୟାମାନେ ଆସିକି ଅନୁପ୍ରବେଶ କରିକି ଆମ ଭାରତରେ ବସିଯାଇଛନ୍ତି।
ଆମକୁ ଆହୁରି ସ୍ୱାଧୀନତା କରିକି ଆମକୁ ହିନ୍ଦୁ ହିନ୍ଦୁ ଏକ ଏକ ଭାଇ ଭାଇ ହେଇକି ଆମର ଭାଇଚାରାଟାକୁ ଆହୁରି ବଢ଼େଇବା ଦରକାର, ଯେପରିକି ଆମ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାକୁ କେହି ବି ବିରୋଧ କରିପାରିବେନି। ଆମେ ଏତେ ସଶକ୍ତ ହେଇପାରିବା। ଆମର ଆମେମାନେ ସ୍ୱାଧୀନତା ହେଇଯାଇଛେ, ଆମେମାନେ ଶୃଙ୍ଖଳିତ ହେଉଛେ। ଆଜି ଆମ ଆର୍ମି ଯବାନମାନେ ଆମ ବର୍ଡ଼ର ସୁରକ୍ଷିତ ରଖୁଛନ୍ତି ବୋଲି ଆଜି ଆମେ ଖାଇପାରୁଛେ, ଭଲରେ ରହିପାରୁଛେ। କିନ୍ତୁ ଆମେ ହିନ୍ଦୁମାନେ ଜାଣିପାରୁନେ ଯେ ଆଗାମୀ ଦିନରେ ଆମେ ଯଦି ସଶକ୍ତ ନ ହେବା, ଆମେ ଯଦି ଭାଇଚାରା ନ ରଖିବା, ତାହେଲେ ଆମ ଦେଶ ପାଇଁକି ବହୁତ ବଡ଼ କାଳ ଆସିବାକୁ ପଡ଼ୁଛି। ଆଉ ସେଥିପାଇଁକି ମୁଁ ଆଜି ଏଇ 78ତମ ସ୍ୱାଧୀନତା ଦିବସରେ ଆହ୍ୱାନ ଦେବି, ଆମ ବର୍ତ୍ତମାନର ନେତା, ବର୍ତ୍ତମାନର ଯୁବଗୋଷ୍ଠୀମାନେ, ସେମାନେ ସବୁ ସଚେତନ କରିବାକୁ ପଡ଼ିବ ଆଗାମୀ ପିଢ଼ିକି, ଯେପରିକି ଆଗାମୀ ପିଢ଼ି ବି ଆମ ଭାରତ ହିନ୍ଦୁ ରାଷ୍ଟ୍ର ପାଇଁକି ଲଢ଼େଇ କରିବ। ଜୟ ହିନ୍ଦ, ଭାରତ ମାତା କି ଜୟ। ଭାରତ ମାତା କି
ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି
ଜୟ।